ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ ମାମଲାରେ ସମସ୍ତ ଦସ୍ତାବିଜର ତାଲିକା ପ୍ରସ୍ତୁତ କରୁଛି କ୍ରାଇମବ୍ରାଞ୍ଚ। ଆଜି ସୁଦ୍ଧା ସିବିଆଇକୁ କରିବ ତାଲିକା ହସ୍ତାନ୍ତର। ଭୁବନେଶ୍ୱର ଅଫିସ ପକ୍ଷରୁ ମାମଲା ରୁଜୁ କରି ଘଟଣାର ବିଧିବଦ୍ଧ ତଦନ୍ତ ଆରମ୍ଭ କଲା ସିବିଆଇ। ରାଜଧାନୀରେ ପୁଣି ନାବାଳିକା ସେକ୍ସ ରାକେଟ୍ ଅଭିଯୋଗ। ୟୁନିଟ୍ 4 ଅଞ୍ଚଳରେ ଏକ ହୋଟେଲରେ କମିଶନରେଟ୍ ପୋଲିସର ରେଡ୍। ଗତକାଲି ଅନୈତିକ କାର୍ଯ୍ୟ ପାଇଁ ଚାଲାଣ ବେଳେ ଉଦ୍ଧାର ହୋଇଥିଲା ନାବାଳିକା, ଦଲାଲ ଅଟକ। ଆସନ୍ତାକାଲି ନୂଆପଡ଼ା ରେଜଲ୍ଟ। 358 ବୁଥ୍ ପାଇଁ 14ଟି ଟେବୁଲରେ ହେବ ଗଣତି। ଭୋଟ ଗଣତି ପୂର୍ବରୁ ଡିଆରଡିଏ ସଦ୍ଭାବନା ଗୃହରେ କାଉଣ୍ଟିଂ ସୁପରଭାଇଜର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟମାନଙ୍କୁ ଦିଆଯାଉଛି ତାଲିମ। ମୋଟ 26 ରାଉଣ୍ଡରେ ହେବ ଗଣତି। ବାଲିଯାତ୍ରାରେ କାହିଁକି ଅଟକିଗଲା ଦୋଳି, କେମିତି ଫସିଗଲେ ଲୋକେ, ଘଟଣାର ତଦନ୍ତ କରାଯିବ କହିଲେ କଟକ ଜିଲ୍ଲାପାଳ। ସମସ୍ତ ଦୋଳିର ସୁରକ୍ଷା ଯାଞ୍ଚ କରାଯାଇଥିବା ନେଇ ଦେଲେ ସୂଚନା। ଦିଲ୍ଲୀରେ ବଡ଼ ବିସ୍ଫୋରଣ ପାଇଁ ଥିଲା ଯୋଜନା। ବାବ୍ରି ମସଜିଦର ବଦଲା ନେବାକୁ ଡାକ୍ତର ଆତଙ୍କୀ ଗୋଷ୍ଠୀ କରିଥିଲେ ସାଂଘାତିକ ପ୍ଲାନ୍। ଡିସେମ୍ବର 6ରେ ଦିଲ୍ଲୀର 6ଟି ସ୍ଥାନରେ କରିଥାନ୍ତେ ସିରିଜ୍ ବ୍ଲାଷ୍ଟ। ଆସିଲା ଆତଙ୍କୀ ଡାକ୍ତର ଉମରର ପ୍ରଥମ ଭିଡିଓ। ବିସ୍ଫୋରଣର କିଛି ସମୟ ପୂର୍ବରୁ ବୁଲୁଥିଲା ତୁର୍କମାନ ଗେଟ୍ ପାଖରେ। ଉମର ହିଁ କାର୍ ବିସ୍ଫୋରଣ ଘଟାଇଥିବା ଡିଏନ୍ଏ ଟେଷ୍ଟରୁ ହେଲା ସ୍ପଷ୍ଟ।